ଆଜି ଆମେ ବନେଇବା ବହୁତ ହି ସ୍ୱାଦିଷ୍ଟ, ସେଇଟା ବି ପୁଣି ଗାଜର ହାଲୁଆ। ଥରେ ଖାଇଲା ମାତ୍ରେ ପାଟିରୁ ନ ଛାଡ଼ିଗଲା ଭଳି ବନେଇବା। ତ ଚାଲନ୍ତୁ, ପ୍ରଥମେ ଗାଜର ଗୁଡ଼ାକ ସବୁତକ ଏଇଠି ଆମେ କୋରି ନେବା। କୋରି ସାରିଲା ପରେ ଏମିତି ରଖିନେବା। କଢ଼େଇ ବସେଇବା, ଘିଅ ଗରମ କରିବା। ତା ଦେହରେ ଆମ ମନ ଇଚ୍ଛା ଯେଉଁ ଡ୍ରାଏ ଫ୍ରୁଟ୍ସ ଇଚ୍ଛା, ସେଇ ଡ୍ରାଏ ଫ୍ରୁଟ୍ସ ପକାଇକି ଏଇଟାକୁ ଟିକେ ନାକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଆଉ ଯେତିକି ଯେଉଁ ଆମର ଘିଅ ଯେଉଁ ବଳକା ରହିଲା, ଏଇଥିରେ ଆମେ ଗାଜର ଗୁଡ଼ାକ ସବୁ ଦେଇଦେବା। ଦେଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବା। ଅଳ୍ପ ଟିକେ ନାକୁ ଭଜା ହେଇସାରିଲା ପରେ କ୍ଷୀର ଏଇଠି ଦେଇଦେବା, ଲୁଣ ଦେଇଦେବା, କ୍ଷୀର ସର ଦେଇଦେବା, ତେଜପତ୍ର ଦେଇଦେବା, ଗୁଜୁରାତି ଦେଇଦେବା। ଆକୁ ବଢ଼ିଆ ସେ 5 ମିନିଟ୍ ଆକୁ ଫୁଟେଇବା। 5 ମିନିଟ୍ ହେଇସାରିଲା ପରେ ଏଇଠି ଯେତିକି ମିଠା ଦରକାର ସେତିକି ଏଇଠି ଚିନି ଦେଇଦେବା। ଆଉ ଥରେ ବଢ଼ିଆ ସେ ଗୋଳେଇ ନେବା। ଅଳ୍ପ ଟିକେ ନାକୁ କଲର୍ ଇଚ୍ଛା ଥିଲେ ପକାନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ। ତ ମୁଁ ଏଇଠି ଟିକେ ନାକୁ କଲର୍ ପକାଇ ଦେଇଛି, ଆଉ ଅଳ୍ପ ଟିକେ ନାକୁ ଗୁଆ ଘିଅ, ମୁଁ ଦେଶୀ ଗୁଆ ଘିଅ ଏଇଠି ପକାଇ ଦେଇଛି। ଡ୍ରାଏ ଫ୍ରୁଟ୍ସ ପକାଇକି ବଢ଼ିଆ ସେ ଗୋଳେଇ ନେବା। ତ ଦେଖନ୍ତୁ, ଆମର ଗାଜର ହାଲୁଆ ପୁରା ରେଡ଼ି।